ପୁରୀରେ ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହେଲା ତଦନ୍ତ। ଗତକାଲି ପୁରୀ ଯାଇ ଘଟଣାର ସମୀକ୍ଷା କରିଛନ୍ତି ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାର। ପୁରୀରେ ଏସ୍ପି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବାସିଲିସାହି ଥାନା ପୋଲିସ ନାଁରେ ଆସିଥିବା ଅଭିଯୋଗକୁ ବୁଝିବା ସହିତ ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନକୁ ଅନୁସରଣ କରିବାକୁ କହିଛନ୍ତି ଆଇଜି। ଗତକାଲି ପୁରୀ ବଳିଆପଣ୍ଡା ଅଞ୍ଚଳର କେ ରମେଶ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବାସିଲିସାହି ପୋଲିସର ଥାର୍ଡ ଡିଗ୍ରୀରୁ ରମେଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ସାଙ୍ଗକୁ ଧାରଣା ଦେଇଥିଲେ ଲୋକେ। ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ଦାବିପତ୍ର ଦେଇଛି ବାର୍ ଆସୋସିଏସନ। ତା ସହିତ ଆଇଆଇସିଙ୍କ ନାଁରେ 302 ଦଫାରେ ମାମଲା ରୁଜୁ ଦାବି କରିଛି। ଉତ୍ତେଜନା ବଢ଼ୁଥିବାରୁ ଦେଖି ପୁରୀ ପୋଲିସ ଶବ ବ୍ୟବଚ୍ଛେଦ ସରିବା ମାତ୍ରେ ତତ୍କ୍ଷଣାତ୍ ମୃତ ରମେଶଙ୍କ ମୃତଦେହକୁ ସ୍ୱର୍ଗଦ୍ୱାର ନେଇ ତାଙ୍କ ବାପାଙ୍କ ଉପସ୍ଥିତିରେ ଦାହ କରିଦେଇଛି। ସେପଟେ ପୁରୀ ଏସ୍ପି କହିଛନ୍ତି, ମୃତ ରମେଶ ମାରଣାସ୍ତ୍ର ଧରି ବୁଲୁଥିବାର ଖବର ଥିଲା। ତାଙ୍କୁ ଧରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସେଥିରେ ତାର ମୃତ୍ୟୁ ହେବା ସହିତ କିଛି ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଦଫା 307ରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ପୁରା ଘଟଣାର ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି। ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମଧୁସୂଦନ, ଅପଡେଟ୍ କ'ଣ ଏ ବାବଦରେ?
ନିଶ୍ଚିତ ଆମେ କହିପାରିବା, ଗତକାଲି ରାତିଠାରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯୋଉ ପୁରୀ ଏସପି କହିଥିଲେ ଯେ ଯୋଉ ଥାନା ହେଫାଜତରେ ତାଙ୍କର ମୃତ୍ୟୁ ଘଟିଛି, ଯୋଉ ସ୍ୱୀକାର କରିଥିଲେ ଏବଂ ଏନ୍ଏଚଆରସି ଗାଇଡଲାଇନ ଅନୁସାରେ ତଦନ୍ତ କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜଣ ଡକ୍ଟରଙ୍କ ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା ଏବଂ ସେଇ ସମୟରେ ଭିଡିଓ ଫୁଟେଜ ମଧ୍ୟ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲୁ, ରାତିରେ ଆଇଜି ଇନଚାର୍ଜ ପ୍ରବୀଣ କୁମାର ଆସି ତଦନ୍ତ ଆରମ୍ଭ କରିଦେଇଛନ୍ତି। ପୁରୀ ଏସପି ଉପସ୍ଥିତ ରହିଥିଲେ। ପୁରୀ ଏସପିଙ୍କ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ ହେଇଛି। ପୁରା ବିସ୍ତୃତ ଭାବେ ଆଲୋଚନା କରାଯାଇଛି ଏବଂ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି, ଏନ୍ଏଚଆରସି ଗାଇଡଲାଇନ ଅନୁସାରେ ତଦନ୍ତ କରାଯିବ। କାରଣ ତଦନ୍ତ ଯୋଉ ପ୍ରକ୍ରିୟା ଆରମ୍ଭ ହବ, ଓଏଚଆରସି ର ଜଣେ ଡିଏସପି ପୁରାପୁରି ଘଟଣାର ତଦନ୍ତ କରିବେ ଏବଂ ତାକୁ ସୁପରଭିଜନ କରିବେ ଆଡିସନାଲ ଏସପି। ଏବଂ ଗତକାଲି ମଧ୍ୟ ଆମେ ଦେଖିବାକୁ ପାଇଲୁ, ଆଡିସନାଲ ଏସପି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରାଯାଇଛି କିଭଳି ଭାବେ ତଦନ୍ତ ପ୍ରକ୍ରିୟା ହବ ଏବଂ ଜୁଡିସିଆଲ ଏନକ୍ୱାରି ମଧ୍ୟ କରାଯିବା ଉପରେ ଗୁରୁତ୍ୱ ଦେଇଥିଲେ ଗତକାଲି ପୁରୀ ଏସପି। ଏବଂ ସବୁଠାରୁ ବଡ କଥା ହଉଛି, କେ ଗୁରୁମୂର୍ତ୍ତି, ଯିଏକି କେ ରମେଶଙ୍କ ବାପା ଏବଂ ତାଙ୍କ ଯୋଉ ପତ୍ନୀ ଏ ପର୍ଯ୍ୟନ୍ତ ତାଙ୍କ ଘରକୁ ଫେରି ନାହାନ୍ତି। ଏବଂ ଆହୁରି ସବୁଠାରୁ ବଡ କଥା ହଉଛି, କେ ଆରିଆ ଯିଏ ରହିଛନ୍ତି କେ ଗୁରୁମୂର୍ତ୍ତିଙ୍କ ଭାଇ, ସିଏ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଘରକୁ ଫେରି ନାହାନ୍ତି। ତାଙ୍କ ପତ୍ନୀ ଗଣମାଧ୍ୟମରେ ଗତକାଲି ବାରମ୍ବାର କହିଲେ ଯେ ମୋ ସ୍ୱାମୀକୁ କୁଆଡେ ନେଇଯାଇଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯାହା ମୋ ପାଖରେ ସୂଚନା ରହିଛି, ଆମେ ଆସି ବୁଝାସୁଝା କରୁଥିଲୁ ଯେ କେ ଆରିଆ ଏ ପର୍ଯ୍ୟନ୍ତ ଆସିଲେ ନା ନାହିଁ ତାଙ୍କ ଘରକୁ, ଏ ପର୍ଯ୍ୟନ୍ତ ଆସିନାହାନ୍ତି। ଗତକାଲି ରାତି 12ଟାରେ କେ ଯଶୋଦା, ଯିଏକି କେ ଆରିଆଙ୍କ ପତ୍ନୀ, ତାଙ୍କୁ ନେଇକିରି ଯାଇଥିଲା ଏବଂ ତାଙ୍କର ଆଉ ଜଣେ ଦାଦାଙ୍କୁ ମଧ୍ୟ ଗତକାଲି ରାତିରେ ନେଇକିରି ଯାଇଥିଲା। ତାଙ୍କୁ ଦେଖା ସାକ୍ଷାତ କରିକିରି କେ ଯଶୋଦା ତାଙ୍କ ଘରକୁ ଫେରି ଆସିଛନ୍ତି, କିନ୍ତୁ କେ ଆରିଆ ଏ ପର୍ଯ୍ୟନ୍ତ ତାଙ୍କ ଘର ଯୋଉ ମୋଚିସାହି ଛକ ଘରକୁ ଫେରି ନାହାନ୍ତି କିମ୍ବା କେ ଗୁରୁମୂର୍ତ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି। କେଉଁ ଜାଗାରେ ରହିଛନ୍ତି? ଯେହେତୁ କେ ଗୁରୁମୂର୍ତ୍ତି ଗତକାଲି ଯେତେବେଳେ ସ୍ୱର୍ଗଦ୍ୱାରକୁ ପଛ ଡୋର ବାଟେ ନେଇ ଆସିଥିଲେ।
ଏନ୍ଏଚ୍ଆରସିର ଗାଇଡଲାଇନ ଅନୁସାରେ ତଦନ୍ତ ହେବ, କିଭଳି ତାଙ୍କର ମୃତ୍ୟୁ ହୋଇଛି ସେ ନେଇ ମଧ୍ୟ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସେପଟେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ହାଜତ ମୃତ୍ୟୁ ଘଟଣାକୁ ନେଇ ମଧ୍ୟ ବିବାଦ ବଢ଼ିଛି। ପୋଷ୍ଟମର୍ଟମ ପରେ ଜିଲ୍ଲା ପ୍ରଶାସନ ପରିବାରବର୍ଗଙ୍କୁ ମୃତ ଶରୀର ହସ୍ତାନ୍ତର କରିଥିଲା। ଏବେ ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ଏହି ଘଟଣାକୁ ନେଇ ଗତକାଲି ସନ୍ଧ୍ୟା ସମୟରେ ବୀରମିତ୍ରପୁର ପୌରାଞ୍ଚଳରେ ପୋଲିସ ଛାଉଣି ପରିଲକ୍ଷିତ ହୋଇଥିଲା। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛି। ହାଜତ ମୃତ୍ୟୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଏସ୍ପି। କହିଛନ୍ତି, କିଛି ଦିନ ତଳେ କ୍ରସର ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କ ଅପହରଣ ମାମଲାରେ ସଲିମକୁ ବୀରମିତ୍ରପୁର ପୋଲିସ ଉଠାଇ ଆଣିଥିଲା। ତେବେ ସେ ଅସୁସ୍ଥ ହେବାରୁ ପ୍ରଥମେ କୁଆରମୁଣ୍ଡା ଏବଂ ପରେ ଆରଜିଏଚ୍କୁ ନିଆଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାରିକଙ୍କର ମୃତ୍ୟୁ ହୋଇଥିଲା।